ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ସରକାରୀ ଯୋଜନା ଅପହଞ୍ଚ, ଥମୁନି ଦାଦନ ଶ୍ରମିକଙ୍କ ଦୁଃଖ, ରୋଗ କରିଦେଉଛି ସବୁ ସ୍ୱପ୍ନ ଧୂଳିସାତ।
ସରକାର ଗରିବ ଖଟିଖିଆ ଲୋକଙ୍କ ପାଇଁ କରିଛନ୍ତି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଉପରେ ଯୋଜନା। ହେଲେ ଯୋଜନା ସବୁ ତେଲି ମୁଣ୍ଡରେ ତେଲ ଭଳି ହେଉଛି। ପ୍ରକୃତ ଓ ଯୋଗ୍ୟ ହିତାଧିକାରୀ ପାଖେ ଯୋଜନା ସବୁ ସାତ ସପନ। ଏମିତି ଏକ ଅଭାବନୀୟ ତଥା ଦୁଃଖଦାୟକ ଘଟଣା ଘଟିଛି କଲମପୁର ବ୍ଲକ ମଣ୍ଡଳ ଗ୍ରାମର ବନମାଳୀ ପାଳଙ୍କ ପରିବାର ଉପରେ। ପରିବାର କହିଲେ ସେ ନିଜେ ବନମାଳୀ, ତାଙ୍କ ପତ୍ନୀ ଟୁନି ପାଳ ଓ ଗୋଟିଏ ପୁଅ ଓ ଗୋଟିଏ ଝିଅ। ପୁଅଟି କଥା କହିପାରେନି ତଥା ବିକଳାଙ୍ଗ ସଦୃଶ। ପରିବାରଟି ବିପିଏଲ୍ ଅନ୍ତର୍ଭୁକ୍ତ ହୋଇଥିବା ବେଳେ କିଛି କାମଧନ୍ଦା ନ ପାଇ ବନମାଳୀଙ୍କ ପରିବାର ଦାଦନ ଖଟିବାକୁ 5 ବର୍ଷ ହେବ ରାଜ୍ୟ ବାହାରକୁ ଯାଇଥିଲେ। ସେଠାରେ ନିଜ ଝିଅ ପୁଷ୍ପକୁ ବିବାହ କରିବା ପାଇଁ ଗୋଟି ଗୋଟି କରି କିଛି ଅର୍ଥ ସଞ୍ଚୟ କରି ରଖିଥିଲେ। ତେବେ ଗତ କିଛି ମାସ ହେବ ବନମାଳୀ ଅଜଣା ରୋଗରେ ପୀଡ଼ିତ ହୋଇଥିଲେ। ପରିବାର ଲୋକେ ବହୁ ଟଙ୍କା ସହ ଝିଅ ବାହା କରିବା ପାଇଁ ରଖିଥିବା ଟଙ୍କା ବି ଖର୍ଚ୍ଚ କରିଦେଲେ, କିନ୍ତୁ ରୋଗ ଭଲ ହେଲା ନାହିଁ। ଶେଷରେ ଗାଁକୁ ଚାଲି ଆସିଛନ୍ତି। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ତାଙ୍କୁ ନେଲା ପରେ ବନମାଳୀକୁ ଯକ୍ଷ୍ମା ରୋଗ ହୋଇଥିବା ଡାକ୍ତର କହି ତାଙ୍କୁ ଚିକିତ୍ସା କରୁଛନ୍ତି। କିନ୍ତୁ ଆସନ୍ତା ଜୁନ୍ 6 ତାରିଖରେ ଥିବା ଝିଅ ବିବାହ କରିପାରିବେ ନାହିଁ ବୋଲି ଝିଅ ବିବାହକୁ ଭାଙ୍ଗି ଦେଇଛନ୍ତି। ସରକାର ସହାୟତାର ହାତ ବଢ଼ାଇଲେ ନିଜ ଝିଅକୁ ବିବାହ ଦେଇପାରିବେ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି।
ସେମାନେ ରୋଗଗ୍ରସ୍ତରେ ପଡ଼ିଯାଇଛନ୍ତି ଆଜ୍ଞା। ବାହାରେ ଥିଲେ, ଦାଦନ ଖଟିବା ପାଇଁ ଯାଇଥିଲେ ଆଜ୍ଞା। ତାଙ୍କୁ ଖାଇବା ପାଇଁ କିଛି ମିଳୁନି ଆଜ୍ଞା। ସେମାନେ ବାହାରେ ଥିଲେ ଆଜ୍ଞା, ଆସିଲେ ଇନ ରୋଗଗ୍ରସ୍ତ ହେଇଗଲେ। ହେଲେ ସେମାନଙ୍କ ପାଇଁ କିଛି ଗୋଟେ ସରକାର ତରଫରୁ ଗୋଟେ ସହଯୋଗ ଦେଲେ ଆଜ୍ଞା ଭଲ ହୁଅନ୍ତା।
ପରିବାରକେ ଅସୁବିଧା ହେଇଛି ହେଲେ ମୁଁ ଯେତେ କମେଇଲା ପଇସା ସରିଲା।
କାର ଦେହରେ କାଣା?
ମୋର ଆଦମୀ ଦେହରେ ସରିଗଲା। ମୋ ଝିଅକୁ ଟିକେ 6 ତାରିଖରେ ବିହା ଘର ଦେବି ବୋଲି ଦେଇଥିଲି, ସେ ଝିଅକୁ ଦେଇ ନେଇ ପାରିଲି।
କାଣା ଅସୁବିଧା କାଣା ହେଲା ଦେଇ ନାଇଁ ପାରି?
ସବୁ ପଇସା ଯେତେ ଅଣେ ପଣେ କମେଇଥିଲି ବାହାର ଦେଶକେ ଯାଇକି ତ ସବୁ ସରିଲା।
ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, କିଛି ନାହିଁ। ଚାରି ପରିବାର ପ୍ରଦେଶ ଯାଇଥିଲୁ କାମ କରିବା ପାଇଁ।
କେନକେ ଯାଇଥିଲ ଏଇଟା?
ଆନ୍ଧ୍ରପ୍ରଦେଶ। ରାମଗୁଣ୍ଡା ଯାଇଥିଲୁ।
ଯେ କାଣା ତମର ଲୋକାଲ ନା କାମ ନାଇଁ ମିଲବାର ଯେ ତମ ଆନ୍ଧ୍ରପ୍ରଦେଶ ଯାଉଛ?
ଲୋକାଲ ଘର ନାହିଁ, କିଛି ନାହିଁ, କିଛି।
କାମ ମିଲୁଛେ କି ନାଇଁ?
କାମ ମିଳିଲେ କାଣା ଘର ଭିତରେ ନା ଆଜ୍ଞା।
କାଣା ବାବା, ତମ ଲୋକାଲରେ କାମ ନାଇଁ ମିଲବାର କି?
ଲୋକାଲରେ ନାଇଁ ମିଲବାର ଅଧିକାଂଶ ହେନ୍ତା। କିଛି ମିଳିଲେ ବି ପେଟ ଚଲି ପାରବାର ନାଇଁ, ପେଟ ପେଟ ହେଇଯାଉଛି।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗା ହରଚଣ୍ଡୀ ମନ୍ଦିରରେ ଝୁଲୁଛି ତାଲା, ପୂଜାର୍ଚ୍ଚନା ବନ୍ଦ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିତକୋଇଲି ବ୍ଲକ ଅନ୍ତର୍ଗତ ଛପ ଚିକଣା ତରତ ହରଚଣ୍ଡୀ ମନ୍ଦିରରେ ଚନ୍ଦନ ଯାତ୍ରା ବନ୍ଦ କରାଯାଇଛି। ମନ୍ଦିରରେ ନୀତି ବନ୍ଦ ଓ ଦେବୀ ମା ଅପୂଜା ରହିଛନ୍ତି ଗତକାଲି ଅପରାହ୍ନରୁ। ସୂଚନା ମୁତାବକ, ଦେବୋତ୍ତର ବିଭାଗ ଅଧୀନରେ ଥିବା ମା ହରଚଣ୍ଡୀଙ୍କ ମନ୍ଦିରରେ ଗତ ମେ ମାସ 7 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଚନ୍ଦନ ଯାତ୍ରା ଆରମ୍ଭ ହେବାର କାର୍ଯ୍ୟକ୍ରମ ଥିଲାବେଳେ ଠାକୁରଙ୍କର ଚାପଖେଳ ପାଇଁ ପୂର୍ବରୁ ଥିବା ଡଙ୍ଗା ଭାଙ୍ଗିଯିବା ଏବଂ ଚନ୍ଦନ ପୋଖରୀରେ ଦଳ ଭର୍ତ୍ତି ହୋଇଥିବାରୁ ଏଥର ଚନ୍ଦନ ଯାତ୍ରା ବନ୍ଦ ରହିଛି। ତେବେ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟର ଅପାରଗତାକୁ ଦାୟୀ କରି ମନ୍ଦିରର ନା ଜୀବନ୍ତ ସେବାୟତମାନେ ଗତକାଲିଠାରୁ ମନ୍ଦିରରେ ତାଲା ପକାଇ ଦେଇଥିବାରୁ ମାଙ୍କର ନୀତିକାନ୍ତି ବନ୍ଦ ହୋଇଯାଇଛି। ଫଳରେ ମା 2 ଦିନ ହେଲା ଉପବାସ ସାଙ୍ଗକୁ ଅପୂଜା ରହିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାକୁ କେନ୍ଦ୍ର କରି ମଙ୍ଗଳବାରଠାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ପ୍ରଶାସନ ହସ୍ତକ୍ଷେପ କରିବା ପାଇଁ ଦାବି ହୋଇଛି। Bureau report, Odisha mobile TV.
ବିଭିନ୍ନ ମୌଳିକ ସମସ୍ୟା ଘେରରେ ରହିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୂଆଗାଁ।
ଆଦିବାସୀ ବହୁଳ ଅଞ୍ଚଳରେ ସମସ୍ତେ ଯେଭଳି ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକ ପାଇପାରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ମୌଳିକ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯୋଜନା କାର୍ଯ୍ୟକୁ ଆକୃଷ୍ଟ କରିବା ପାଇଁ ଲୋକଙ୍କୁ ଅବଗତ ନିମନ୍ତେ ସରକାରଙ୍କ ପକ୍ଷରୁ ବିଜ୍ଞାପନ ଜରିଆରେ ବିଭିନ୍ନ ଢଙ୍ଗରେ ବିକାଶର ମନ୍ତ୍ର ମଧ୍ୟ ଦିଆଯାଉଛି। ସରକାରଙ୍କର ଏତେ ସବୁ ଉଦ୍ୟମ କରାଯିବା ସତ୍ତ୍ୱେ ଦେଶ ସ୍ୱାଧୀନତାର 71 ବର୍ଷ ବିତିଯାଇଥିଲେ ମଧ୍ୟ ସର୍ବନିମ୍ନ ମୌଳିକ ଗୁଡ଼ିକ ଅଞ୍ଚଳଠାରେ ଅପହଞ୍ଚ ହୋଇପଡ଼ୁଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାମାନ କରାଯାଇ ଅଞ୍ଚଳବାସୀଙ୍କୁ ସୁବିଧା କରାଯାଉଛି ବୋଲି ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା କେତେ ଦୂର ସଫଳ ହୋଇଛି, ତାର ଏକ ବାସ୍ତବ ଚିତ୍ର ତଥା ନଗ୍ନ ଉଦାହରଣ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କତଲକ ଇଠା ପଞ୍ଚାୟତର ଆଦିବାସୀ ବହୁଳ ନୂଆଗାଁ ଗ୍ରାମରେ। ଏହି ଗ୍ରାମରେ ବର୍ଷ ବର୍ଷ ଧରି ମୌଳିକ ସୁବିଧାଗୁଡ଼ିକ ସରକାର ତଥା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇ ରାସ୍ତା, ଶିକ୍ଷା, ବିଦ୍ୟୁତ, ସ୍ୱାସ୍ଥ୍ୟ, ପାନୀୟ ଜଳ ଏଠାରେ ମୁଖ୍ୟ ସମସ୍ୟା ହୋଇ ରହିଛି। ଏସବୁର ବିକାଶ ଏଠାରେ ଅପହଞ୍ଚ ଓ ସାତ ସପନ। ନୂଆଗାଁ ଏକ ଆଦିବାସୀ ବହୁଳ ଗ୍ରାମ। ଏଠାରେ 32ଟି ପରିବାରର ଶତାଧିକ ଲୋକ ଏଠାରେ ବସବାସ କରନ୍ତି। ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ମୋରମ ଗୋଡ଼ି ପଥୁରିଆ ରାସ୍ତା ଦେଇ ଗାଁକୁ ଯିବାକୁ ହୋଇଥାଏ। ବର୍ଷା ଦିନରେ ଅତ୍ୟନ୍ତ କଦର୍ଯ୍ୟ ହୋଇ ଯିବା ଆସିବା ବିହୀନ ହୋଇପଡ଼ିଥାଏ। ଶିକ୍ଷା ବ୍ୟବସ୍ଥା କହିଲେ ଏଠାରେ ଥିବା ବିଦ୍ୟାଳୟ ଗତ 6-7 ମାସ ପୂର୍ବେ ଉପସ୍ଥିତିର ଆଳ ଦେଖାଇ ବନ୍ଦ କରିଦେବା ଫଳରେ ଗ୍ରାମର ପିଲାମାନେ ବର୍ତ୍ତମାନ କେତେ ପିଲା 5ରୁ 7 କିଲୋମିଟର ଦୂରତାରେ ଥିବା ତୁଳସୀପାରୁ ଓ ବାଞ୍ଝିରି ଗ୍ରାମ ବିଦ୍ୟାଳୟକୁ ଯାଉଛନ୍ତି ତ କେତେ ପାଠପଢ଼ାରୁ ବଞ୍ଚିତ ରହୁଛନ୍ତି। ସ୍ୱାସ୍ଥ୍ୟ ଓ ବିଦ୍ୟୁତ୍ ବ୍ୟବସ୍ଥା କହିଲେ ନ ସରେ। ଲୋକ ନିରୀହତା ଓ ସଚେତନତା ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ଏଠାରେ ସମ୍ପୂର୍ଣ୍ଣ ଭାବେ ଅପହଞ୍ଚ ହୋଇପଡ଼ିଛି। ବିଦ୍ୟୁତ୍ ବ୍ୟବସ୍ଥା ରହିଛି, ହେଲେ ନଥିବା ସଙ୍ଗେ ସମାନ। ଅଧିକାଂଶ ସମୟ ବିଦ୍ୟୁତ୍ ବିଭ୍ରାଟ ହେଉଛି। ଥରେ ଚାଲିଗଲେ କେତେବେଳେ ଆସିବ ଠିକ୍ ଠିକଣା ନଥାଏ। ଏହି ଗ୍ରାମର ମୁଖ୍ୟ ସମସ୍ୟା ପାନୀୟ ଜଳ। ବର୍ଷ ତମାମ ଏଠାରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଗ୍ରାମରେ ଗୋଟିଏ ନଳକୂପ ଓ ଗୋଟିଏ କୂଅ ଅଛି, କିନ୍ତୁ ଖରାଦିନ ଆସିଲେ ତାହା ଶୁଖିଲା ହୋଇପଡ଼େ। ଗୋଟିଏ ବଡ଼ ପୋଖରୀ ରହିଛି, ତାହା ମଧ୍ୟ ଶୁଖିଲା ପଡ଼ିଛି। ପାନୀୟ ଜଳ ଅଭାବରୁ ଗ୍ରାମର ମହିଳାମାନେ ଗ୍ରାମଠାରୁ 2 କିଲୋମିଟର ଦୂରରେ ଥିବା ପାହାଡ଼ ତଳିଆରେ ଥିବା ଏକ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ପଥର କୂଅ, ଯେଉଁଥିରେ ଶିଉଳି ଭରା ଅପରିଷ୍କାର ପାଣି ସଂଗ୍ରହ କରି କନାରେ ଛାଣି ତାହାକୁ ଘରକୁ ଆଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏହି ପାଣି ଆଣିବା ପାଇଁ ମହିଳାମାନେ ଚାଷ ବିଲ ହିଡ଼ ଡେଇଁ ଜଙ୍ଗଲ ଭରା ଅଞ୍ଚଳ ପାହାଡ଼ ତଳିଆକୁ ଯିବାକୁ ପଡ଼ିଥାଏ। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ନୂଆଗାଁ ଗ୍ରାମକୁ PMGSYରେ ଭଲ ରାସ୍ତାଟିଏ, ପାନୀୟ ଜଳ ବିଶେଷ ବ୍ୟବସ୍ଥା ସହ ଅନ୍ୟାନ୍ୟ ସମସ୍ୟାଗୁଡ଼ିକ ସମାଧାନ କରିବା ପାଇଁ ଗ୍ରାମବାସୀମାନେ ଦାବି ଜଣାଇଛନ୍ତି। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଆନନ୍ଦପୁରରେ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାନାନ୍ତର ଦାବିରେ ସାଇଁକୂଳ ବଜାର ବନ୍ଦ।
ଆନନ୍ଦପୁର ଉପକଣ୍ଠ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ସଇଁକୁଳ ଛକଟାରେ ରାସ୍ତା ରୋକ କରାଯାଇଛି। ରାସ୍ତା ରୋକରେ ସାମିଲ ହୋଇଛନ୍ତି ସାଇକୂଳ ଗ୍ରାମବାସୀ, ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ। ସାଇକୂଳ ଅଞ୍ଚଳର ସବରେଜିଷ୍ଟ୍ରାର କାର୍ଯ୍ୟାଳୟ ଦୀର୍ଘ ଦଶନ୍ଧି ଧରି ଘସିପୁରାଠାରେ ଏକ ଭଡ଼ା ଘରେ ଚାଲି ଆସୁଛି। ହେଲେ ଇତିମଧ୍ୟରେ ଅନେକ ଦିନ ହେବ ସାଇକୂଳବାସୀ ଉକ୍ତ ସବରେଜିଷ୍ଟ୍ରି ଅଫିସ ନିଜ ଅଞ୍ଚଳରେ କାର୍ଯ୍ୟକ୍ଷମ କରାଇବାକୁ ଦାବି କରି ଆସୁଛନ୍ତି। ଦାବି ନେଇ ବିଭିନ୍ନ ସମୟରେ ସରକାରୀ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରାଯିବା ସହ ଧାରଣା ଓ ଆନ୍ଦୋଳନ ପୂର୍ବକ ମଧ୍ୟ କରାଯାଇଛି। ଅପରପକ୍ଷରେ ସବରେଜିଷ୍ଟ୍ରି ଅଫିସ ସ୍ଥାନାନ୍ତର ପାଇଁ ହାଇକୋର୍ଟରୁ ମଧ୍ୟ ନିର୍ଦ୍ଦେଶ ରହିଥିବା କହିଛନ୍ତି ସ୍ଥାନୀୟ ଲୋକେ। ବିଗତ 2 ବର୍ଷ ହେବ ସାଇଁକୁଳଠାରେ ସବରେଜିଷ୍ଟ୍ରି କାର୍ଯ୍ୟାଳୟ ପାଇଁ ନିଜସ୍ୱ ଗୃହ ପ୍ରତିଷ୍ଠା ହୋଇଛି। ତେବେ ଏସବୁ ସତ୍ତ୍ୱେ ପ୍ରଶାସନ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଥିବା ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ରାସ୍ତାରୋକ ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ହେଲେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ଆନନ୍ଦପୁରରୁ ଆଦିତ୍ୟ ହଜାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଧୁମଧାମରେ ଉଦଯାପିତ ହେଲା ମାଳିଶିରିପୁର ଘଣ୍ଟଯାତ୍ରା।
ଗତ 10 ତାରିଖରୁ ଆରମ୍ଭ ହୋଇଥିବା ମାଳିଶିରିପୁର ଘଣ୍ଟଯାତ୍ରା ଗତକାଲି 14 ତାରିଖରେ ଉଦଯାପିତ ହୋଇଯାଇଛି। ଯାତ୍ରା ଆରମ୍ଭ ଦିନ ମୂଷ ପୂଜକଙ୍କ ତତ୍ତ୍ୱାବଧାନରେ ମାଙ୍କ ପାଦକୁ ବିରାଟ ପଟୁଆରରେ ଅଣାଯାଇ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପ୍ରତ୍ୟେକ ଦିନ ମାଙ୍କ ଘଣ୍ଟାକୁ ସନ୍ଧ୍ୟା ସମୟରେ ଗ୍ରାମ ପରିକ୍ରମା କରାଯାଉଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଗାଁର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଗ୍ରାମର ଯାନୀ ଏବଂ ଯୁବ ସ୍ୱେଚ୍ଛାସେବୀମାନେ ସୁଚାରୁ ରୂପେ ପରିଚାଳନା କରିଥିଲେ। ଉକ୍ତ 5 ଦିନ ମଧ୍ୟରେ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିମଧ୍ୟରେ ଗଞ୍ଜାମ ଜିଲ୍ଲାରୁ ଆସିଥିବା ଭାରତଲୀଳା ନାଟକ ଏବଂ ଗ୍ରୁପ୍ ଡ୍ୟାନ୍ସର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଗତକାଲି ଶେଷରେ ମାଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ସହଯୋଗରେ ବିଦାୟ ଦିଆଯାଇଥିଲା। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।